ଝାଡ଼ଖଣ୍ଡ ରାଜନୀତିରେ ଝଡ଼। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ବିଜେପିର ବଡ଼ ବଡ଼ ନେତାଙ୍କ ସହ ଚମ୍ପାଇ ସମ୍ପର୍କିତ ଥିବାବେଳେ ବା ସମ୍ପର୍କରେ ଥିବାବେଳେ ଯେକୌଣସି ସମୟରେ ବିଜେପିରେ ଯୋଗ ଦେଇପାରନ୍ତି। ଚମ୍ପାଇ ନିଜେ ବିଜେପିରେ ଯୋଗଦେବା କଥା କହି ନଥିବା ବେଳେ ଏହାକୁ ମଧ୍ୟ ସ୍ୱୀକାର କରିନାହାନ୍ତି। ସେପଟେ ନିଜ ସାଙ୍ଗରେ 6 ବିଧାୟକଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ଚମ୍ପାଇ ସୋରେନ।
ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ମିଶିପାରନ୍ତି ଚମ୍ପାଇ ସୋରେନ। ଅସନ୍ତୁଷ୍ଟ ବିଧାୟକଙ୍କୁ ନେଇ ଦଳ ଛାଡୁଥିବା ଚର୍ଚ୍ଚା। ଏକ୍ସ ହ୍ୟାଣ୍ଡେଲରୁ ଜେଏମ୍ଏମ୍କୁ ହଟାଇଦେଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ରାଜନୀତିରେ ଝଡ଼। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ବିଜେପିର ବଡ଼ ବଡ଼ ନେତାଙ୍କ ସହ ଚମ୍ପାଇ ସମ୍ପର୍କରେ ଥିବାବେଳେ ଯେକୌଣସି ସମୟରେ ବିଜେପିରେ ଯୋଗ ଦେଇପାରନ୍ତି। ଚମ୍ପାଇ ନିଜେ ବିଜେପିରେ ଯୋଗଦେବା କଥା କହିନଥିବା ବେଳେ ଏହାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ 6 ବିଧାୟକଙ୍କ ସହ ଦିଲ୍ଲୀରେ ପହଞ୍ଚିଛନ୍ତି ଚମ୍ପାଇ ସୋରେନ। ସେପଟେ ଚମ୍ପାଇ ସୋରେନ ଦିଲ୍ଲୀରେ ପହଞ୍ଚିବା ପରେ ନୀରବତା ଭାଙ୍ଗିଛନ୍ତି। ସୋରେନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କାହାକୁ ଭେଟୁନାହାନ୍ତି, ବରଂ ନିଜ ବ୍ୟକ୍ତିଗତ କାମ ପାଇଁ ଦିଲ୍ଲୀ ଆସିଛନ୍ତି। ଜେଏମ୍ଏମ୍ ଛାଡ଼ିବା ପ୍ରସଙ୍ଗରେ ଚମ୍ପାଇ କହିଛନ୍ତି, ଆମେ ବର୍ତ୍ତମାନ ଯେଉଁଠାରେ ଅଛୁ ସେଇଠାରେ ରହିବୁ, ଆମେ କୌଣସି ସ୍ଥାନକୁ ଯାଉନାହୁଁ।
और अपना निजी काम में हम दिल्ली आए।
लेकिन सर, बीजेपी ज्वाइन करेंगे, बीजेपी ज्वाइन कर रहे हैं या नहीं, हाँ या ना सर, ये तो क्लियर कर सकते हैं आप।
देखिए, हमने बोल दिया जहाँ पर अभी है वहीं पर है। आप लोग जैसे हमको सवाल करते जा रहे हैं ना,
जी सर,
हम उसमें क्या कहेंगे कि हम जो स्पेशल हम जो बोल दिया, हम निजी काम के लिए काम में आए हैं और हम जहाँ पर है वहीं पर है।
ଏହାରି ଭିତରେ ଚମ୍ପାଇ କିନ୍ତୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଜେଏମ୍ଏମ୍କୁ ହଟାଇ ଦେଇଛନ୍ତି।
और विधायक के संबंध में भी कोई हम लोग को जानकारी नहीं है। यह सिर्फ न्यूज के माध्यम से अफवाहें फैलाई जा रही है। कैसे हम लोग समझेंगे नाराज हैं? उन्हें शहर जो नया मंत्रिमंडल बना हेमंत सोरेन जी के नेतृत्व में, उन्होंने शपथ ग्रहण किया और शपथ ग्रहण करने के बाद बखूबी पूरे राज्य में अपना काम कर रहे हैं।
ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଜେଲ୍ ଯିବା ପରେ ଅନୁଗତ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ହେମନ୍ତ ସୋରେନ ଜେଲ୍ରୁ ବାହାରିବା ପରେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଶୁଣିବାକୁ ମିଳୁଛି। ସେପଟେ ଚମ୍ପାଇ ସୋରେନ ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଚମ୍ପାଇଙ୍କୁ ଯେପରି ହଟାଗଲା, ଏହା ଦୁର୍ଭାଗ୍ୟପୂର୍ଣ୍ଣ।
तो हमें लगता है जिस तरीके से चंपाई सोरेन का अपमान हुआ था, वो भीतर ही भीतर बहुत उनकी ज्वाला जो है वो सुलग रही होगी। झारखंड मुक्ति मोर्चा के कैडरों में भी इस बात को लेकर खासी नाराजगी थी। बहरहाल अगर वो इच्छा व्यक्त करते हैं ज्वाइन करने की और अगर वो व्यक्त करते हैं तो इस पर हमारा प्रदेश और केंद्रीय नेतृत्व ही फाइनल निर्णय लेता है। हमारे स्तर से इस पर कोई टिप्पणी नहीं हो सकती। प्रदेश और केंद्रीय नेतृत्व चाहेगा, चंपाई सोरेन जी चाहेंगे तो फिर जो भी निर्णय हो वो स्वागत योग्य होगा।
ଯଦି ଚମ୍ପାଇ ସୋରେନ ଜେଏମ୍ଏମ୍ ଛାଡ଼ି ଭାଜପାରେ ଯୋଗ ଦିଅନ୍ତି, ତେବେ ହେମନ୍ତ ସୋରେନଙ୍କ ପାଇଁ ଏହା ଏକ ବଡ଼ ଝଟକା ହେବ। Bureau report, news 7।